ହାଲେଲୁୟା। ଯିହିଜିକଲ 3:24 ଟିକେ ଦେଖି ଦିଅନ୍ତୁ।
ତହିଁରେ ଆତ୍ମା ମୋ ମଧ୍ୟରେ।
ତହିଁରେ ଆହା, ଆଉ ଥରେ ବାକ୍ୟ କଣ ଅଟେ? ଆତ୍ମା। ମୋର ବାକ୍ୟ ଆତ୍ମା ଏବଂ ଜୀବନ ଅଟେ। ଈଶ୍ୱରଙ୍କର ବାକ୍ୟ କଣ ଅଟେ? ଆତ୍ମା ଏବଂ ଜୀବନ ଅଟେ। ହଁ।
ତହିଁରେ ଆତ୍ମା ମୋ ମଧ୍ୟରେ।
ତହିଁରେ ଆତ୍ମା ମୋ ମଧ୍ୟରେ। କାହା ମଧ୍ୟରେ? କାହିଁ କହିଲେ ମୁଁ ବାକ୍ୟ ପଢୁଛି, କାହିଁ କହିଲେ ମୋର ଜ୍ଞାନ ବଢୁଛି, କାହିଁ କହିଲେ ମୋର ଭୟ ଆସୁଛି, କାହିଁ କହିଲେ ମୋର ଉଦ୍ଯୋଗୀ ଆସୁଛି, କାହିଁ କହିଲେ ମୁଁ ଦିନ ରାତି ପ୍ରଭୁ ପାଖରେ ବସୁଛି, କାହିଁ କହିଲେ ଈଶ୍ୱରଙ୍କର ବାକ୍ୟ ଶୁଣୁଛି। ମୋଶା ଶୁଣୁଛି ଈଶ୍ୱରଙ୍କ ବାକ୍ୟ। ମୋଶା, ରୁଟି ଖାଇବୁ, ପାଣି ପିଇବୁ, ଆଉ କଣ ତୋ ଇଚ୍ଛା କହ ମୋଶା। ତମେ କହୁଥିବା ବାକ୍ୟ, ତମେ କହୁଥିବା ବାକ୍ୟ, ତମେ କହୁଥିବା ବାକ୍ୟ। ଅଧା ବାଟ ଆଣିଲି ପ୍ରଭୁ, ସେମାନଙ୍କୁ ଶୁଣୁନାହାନ୍ତି। ବହୁତ ଚେଷ୍ଟା କଲି ପ୍ରଭୁ, ଶୁଣୁନାହାନ୍ତି। ରୁଟି ତ ଗଲେ ଖାଇବି ମୁଁ, କିନ୍ତୁ ବାକ୍ୟ ଦିଅ ମତେ, ମୋ ଲୋକମାନଙ୍କୁ କିଣାନ ଦେଶକୁ ନେଇକି ଯିବି। ବାକ୍ୟ, ବାକ୍ୟ, ବାକ୍ୟ। ଆଉ ସେ ବାକ୍ୟ ଆତ୍ମା। ଆଉ ସେ ଆସି କହୁଛନ୍ତି, ମୋ ପିଲାମାନେ ସମସ୍ତେ ଶୁଣ, ଏଇ ବାକ୍ୟରେ ଜୀବନ ଅଛି। ସେ କାର୍ଯ୍ୟ କରିବା ପାଇଁ, କ୍ଷମା ମାଗିବା ପାଇଁ, କ୍ଷମା ଦବା ପାଇଁ ମୁଣ୍ଡ ନୁଆଇ ଦିଏ ବାକ୍ୟ। ହଁ, ତାପରେ ଆତ୍ମା।
ତହିଁରେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି।
ବାକ୍ୟ ପଢିଲେ କଣ ପ୍ରବେଶ ହଉଛି? ଆତ୍ମା। ବାକ୍ୟ ଗ୍ରହଣ କଲେ କଣ ପ୍ରବେଶ ହଉଛି? ବାକ୍ୟ ଖାଲି ପଢିଲେ ପ୍ରବେଶ ହବ ନାହିଁ। ବାକ୍ୟ ଗ୍ରହଣ କଲେ ଆତ୍ମା ତମ ଭିତରକୁ ଯିବ। ବଚନକୁ ଗ୍ରହଣ କରିବାର ଅଛି। ଯୀଶୁ ଆସିକି ଜଗତରେ 3.5 ବର୍ଷ ହେଲା, କିନ୍ତୁ କେହି ମଧ୍ୟ ତାଙ୍କୁ ରିସିଭ କଲେ ନାହିଁ। ଯୀଶୁ ଯୋଉ କଥା କହିଲେ ବି କେହି ଶୁଣିଲେ ନାହିଁ। କିନ୍ତୁ ଯିଏ ଶୁଣିଲେ ଜଗତକୁ ଓଲଟ ପାଲଟ କଲେ ସେମାନେ। ଯିଏ ଶୁଣିଲେ ବ୍ୟଭିଚାର କରିବା ବଦଳିଗଲା। ଯିଏ ଶୁଣିଲେ କୂଅରୁ ପାଣି କାଢିକି ଆସିବା ବଦଳିଗଲା। ସିଷ୍ଟମ ଚେଞ୍ଜ ହେଇଯାଏ। ବାକ୍ୟ ଗ୍ରହଣ କରିବା ଶିଖିବାର ଅଛି। ବାକ୍ୟ ଖାଲି ପଢିବା ନାହିଁ, ବାକ୍ୟ ଖାଲି ଶୁଣିବା ନାହିଁ। ବାକ୍ୟ ଆମେ ଗ୍ରହଣ କରୁ, ଆତ୍ମା ମୋ ଭିତରେ ପ୍ରବେଶ। ଏଇଟା କେତେ ବଢିଆ ଲାଗୁ ଶୁଣିବା ପାଇଁ। ଟାଇମ ନାହିଁ, ନହେଲେ କହିଛନ୍ତି ଆତ୍ମା ମୋ ଭିତରେ ପ୍ରବେଶ। ସୁନ୍ଦର କଥା। ଗୋଟେ ଷ୍ଟେଜରେ ଛିଡା ହେଲା ବେଳକୁ ଆତ୍ମା ମୋ ଭିତରେ ପ୍ରବେଶ। ଗୋଟେ କୋର୍ଟରେ ଛିଡା ହେଲା ବେଳକୁ ଆତ୍ମା ମୋ ଭିତରେ ପ୍ରବେଶ। ଗୋଟେ ବ୍ୟାଙ୍କରେ ଛିଡା ହେଲା ବେଳକୁ ଆତ୍ମା ମୋ ଭିତରେ ପ୍ରବେଶ। ଗୋଟେ ହସ୍ପିଟାଲରେ ଛିଡା ହେଲା ବେଳକୁ ଆତ୍ମା ମୋ ଭିତରେ ପ୍ରବେଶ। ଗୋଟେ ରୋଗୀ ସାମ୍ନାରେ ଛିଡା ହେଲା ବେଳକୁ ଆତ୍ମା ମୋ ଭିତରେ ପ୍ରବେଶ। ବାକ୍ୟ, ବାକ୍ୟ ତୁମେ ଗ୍ରହଣ କରୁଥିବ ମାନେ ଜ୍ୟୋତି ମାନେ କଣ କହିଲେ? ଶକ୍ତିଯୁକ୍ତ ବ୍ୟକ୍ତିକୁ ଜ୍ୟୋତି ବୋଲି କୁହନ୍ତି। ବଳବାନ ବ୍ୟକ୍ତି ସେ ଆନନ୍ଦରେ, ନମ୍ରତାରେ, କହିବାରେ, ଚାଲିବାରେ, ବୁଝାଇବାରେ, ଶୁଣିବାରେ, କାମ କରିବାରେ ସେ ଜ୍ୟୋତି ହବ। ସେ ଆତ୍ମା ମୋ ଭିତରେ ପଶିବା।
ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମୋତେ ଚରଣରେ ଠିଆ କରାଇବେ।
ପ୍ରବେଶ କରି ହାଲେଲୁୟା। ମତେ କଣ କରିବେ? ଯେତେ ନଈ ପଡିଆ ବ୍ୟକ୍ତିମାନେ ସେ କଣ କରନ୍ତି? ପୁଣି ଉଠାନ୍ତି। ଦୁର୍ବଳ ବ୍ୟକ୍ତିକୁ ଦୁର୍ବଳ ବ୍ୟକ୍ତି ଆଉ ଦୁର୍ବଳ ବୋଲି ନ କହୁ, ସବଳ ବୋଲି କହୁ। ଅଜ୍ଞାନ ବ୍ୟକ୍ତି ଆଉ ଅଜ୍ଞାନୀ ନ କହୁ, ଜ୍ଞାନୀ ବୋଲି କହୁ। ଦୁଃଖରେ ଥିବା ବ୍ୟକ୍ତି ଆଉ ଦୁଃଖରେ ନ ରହୁ, ଆନନ୍ଦିତ ହେଇଯାଉ ସେ। ବାକ୍ୟ ଆତ୍ମା ମୋ ଭିତରେ ବସିଲେ ମୁଁ ଛିଡା ହେଇଯିବି, ମୁଁ ଶଯ୍ୟାରୁ ଉଠିଯିବି, ଦୁଃଖରୁ ଉଠିଯିବି, ପରିତ୍ରାଣ ସାଧନ କରେ ପରା ଉଠିଯିବି। ମୁଁ ଆଉ ବାଉଳି ଚାଉଳି ହେବି ନାହିଁ। ମୁଁ ଆଉ କଣ ହବ, କଣ ନାହିଁ, କେମିତି ସେଟା କେମିତି ହେଲା, ଏଇଟା କେମିତି ହେଲା, ନାଇଁ, ମୁଁ ଛିଡା ହେଇଯିବି। ନର୍ଭସନେସ୍ ଆସିବନି, ମୁଁ ଛିଡା ହେଇଯିବି, ଛିଡା ହେଇଯିବ, ଛିଡା ହେଇଯିବ। ସେ ଈଶ୍ୱରଙ୍କର କାର୍ଯ୍ୟ କରିବାରେ, ଈଶ୍ୱରଙ୍କର କାମରେ, ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କ କଥା ଅନୁସାରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ, ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସଙ୍ଗରେ, ଈଶ୍ୱରଙ୍କ ସହିତ। ଈଶ୍ୱର ବସିଲେ, ଈଶ୍ୱର ଉଠିଲେ, ପ୍ରଭୁ ବସିଲେ, ପ୍ରଭୁ ଚାଲିଲେ। ତାକୁ ଚାଲିବା ପାଇଁ ସୁଯୋଗ ମିଳିବ, ତାକୁ ଚାଲିବା ପାଇଁ ଶକ୍ତି ମିଳିବ। ବଳ ଦ୍ୱାରା ନାହିଁ, ଫେର ଆଉ ଥରେ ମୁଣ୍ଡ ଜ୍ଞାନ ଦ୍ୱାରା ନାହିଁ, ଆତ୍ମା ପ୍ରବେଶ ହେଲେ ତାକୁ ସେ କ୍ଷମା କରିପାରିବ, ସେ ଦାନ ଦେଇପାରିବ, ସେ କାର୍ଯ୍ୟ କରିପାରିବ, ସେ ସବୁ କରିପାରିବ। ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିପାରିବାର ଶକ୍ତି ସେ ପାଇବ। Praise the Lord. Hallelujah. Praise the Lord.